ଆସନ୍ତାକାଲି ପରେ ଏ ସ୍ଥିତି ଆଗକୁ କ'ଣ ରହିବ ତାହା ଯଦିଓ ସ୍ପଷ୍ଟ ହେବାକୁ ଯାଉଛି, କିନ୍ତୁ ତାରି ଭିତରେ ଗତକାଲିଠୁ ସୀମାରେ ଶାନ୍ତି ଫେରିଥିବା ନେଇ ଖବର ମଧ୍ୟ ରହୁଛି ଏବଂ ଅସ୍ତ୍ରବିରତି ଉଲ୍ଲଂଘନ ଯଦିଓ ପାକିସ୍ତାନ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ବନ୍ଦ କରିଛି, ଗୁଳିଗୋଳା ବର୍ଷଣ ବନ୍ଦ କରିଛି, ଡ୍ରୋନ୍ ପଠାଇ ଆକ୍ରମଣ କରିବା ଉଦ୍ୟମ ମଧ୍ୟ ବନ୍ଦ କରିଛି ପାକିସ୍ତାନ। ଏବେ ସୀମାକୁ ଶାନ୍ତି ଫେରିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର BN Panda ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସାର୍, ଇଏ ଅନେକ ସମୟ ପରେ ଶାନ୍ତି ଫେରିଛି ସୀମାରେ, କିନ୍ତୁ ଯେଉଁଭଳି ପ୍ରକାର ଗତକାଲି ଦୁଇ ଦେଶ ଭିତରେ ଅସ୍ତ୍ରବିରତିକୁ ନେଇ ସହମତି ପ୍ରକାଶ ପାଇଲା, କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ଅସ୍ତ୍ରବିରତିକୁ ଉଲ୍ଲଂଘନ କଲା, ଗୁଳିଗୋଳା ଜାରି କଲା, କିନ୍ତୁ ପରବର୍ତ୍ତୀ ସମୟରେ ଏବେ ପୁଣି ଥରେ ପାକିସ୍ତାନ ପଟୁ ଗୁଳିବର୍ଷଣ ବନ୍ଦ ରହୁଛି। ପୁରା ସ୍ଥିତିକୁ ଆପଣ ଏବେ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଏ ଯୋଉ ଯୁଦ୍ଧ ବିରତି କରାଯାଏ, ଏଇଟା କିଛି ନୂଆ କଥା ନୁହଁ। ଯୁଦ୍ଧ ବିରତି ପରେ ବି ଗୋଟେ ଦିନେ ଦି ଦିନ ଫାୟାରିଂ କରନ୍ତି। ଆମର ମନେ ଅଛି, ଆମେ ନିଜେ କରୁଛୁ 71ରେ। ଆମେ ଗୋଟେ ଗାଁଟା ଆମେ ପାକିସ୍ତାନ ମାଡି ବସିଥିଲା, ଆମକୁ କୁହାଗଲା ସେ ଗାଁଟା ଆମ ଦରକାର। ଯୁଦ୍ଧ ବିରତି ସତ୍ତ୍ୱେ ବି ଆମେ ପୁରା ଫୋର୍ସ ନେଇ ସେ ଗାଁଟାକୁ ଅକୁପାଏ କରିଥିଲୁ। ଜାଗାଟା ହଉଛି ପୁଲକଞ୍ଜରୀ। ଏବେ ସେଠି ବିରାଟ ମନୁମେଣ୍ଟ ତିଆରି ହେଇଛି। ତେଣୁ ଏ ସବୁ ଜାଗାରେ ଯୁଦ୍ଧ ବିରତି ପରେ ଟିକେ ଟିକେ ଫାୟାରିଂ ଚାଲେ। ତାପରେ ଦ୍ୱିତୀୟ ଜିନିଷ ଦେଖନ୍ତୁ, ତାଙ୍କର ପାକିସ୍ତାନର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦଉଛନ୍ତି। କିନ୍ତୁ ଆର୍ମି କନଫ୍ଲିକ୍ଟ ଶ୍ରୀନଗରକୁ ବଜାୟ ରଖିଲେ ତାଙ୍କ ପ୍ରତିପତ୍ତି, ତାଙ୍କ ନାଁ ରହିବ ବୋଲି ସେମାନେ ଲାଗିଛନ୍ତି। ମୁନିର ଏଇଟା ଆରମ୍ଭ କରିଛି, ତେଣୁ ସେମାନେ ଟିକେ ଟାଇମ ନେବେ। ବଟ୍ ଇଣ୍ଟରନ୍ୟାସନାଲ ପ୍ରେସର ଯେତେ ଜୋରେ ଅଛି, ମତେ ଲାଗୁନି ଏଇଟା ବେଶୀ ସେମାନେ କରିପାରିବେ। ବହୁତ ପ୍ରେସର। ତେଣୁ କଣ ହବ, ଅବଶ୍ୟ ଆମର ନେତାମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଆମେ ତାଙ୍କ ଉପରେ ବିଶ୍ୱାସ ରଖିବା, ସେମାନେ ନିଶ୍ଚୟ ଭଲ ଡିସିସନ ନେବେ।
କିନ୍ତୁ ସାର୍, ଆସନ୍ତାକାଲି ଯେତେବେଳେ ମିଟିଂ ରହିଛି ଏବଂ ଭାରତ ପକ୍ଷରୁ କ'ଣ ସବୁ କଣ୍ଡିସନ ସାର୍ ରହିବା ଦରକାର?
ଭାରତ ତିନି ଯାହା ଆମେ ଜଣା ପଡୁଛି, ଭାରତ ଅପର ହ୍ୟାଣ୍ଡରେ ଅଛି। ତେଣୁ କୋଉ ହିସାବରେ ଟୋଟାଲ ବନ୍ଦ କରି ହବ, ତେଣୁ ଭଲ କରୁଛନ୍ତି ଏମାନେ ଯୋଉ ଇଣ୍ଡସ୍ ୱାଟର ଟ୍ରିଟିକୁ ଏବେ ଆବେୟାନ୍ସ ରଖିଛନ୍ତି, ତାଙ୍କ ହାତରେ ରଖିଛନ୍ତି, ଟ୍ରମ୍ପ କାର୍ଡ ରଖିଛନ୍ତି ତାଙ୍କ ହାତରେ। ସେଇ ଟ୍ରମ୍ପ କାର୍ଡ ନେଇ ଇଣ୍ଟରନ୍ୟାସନାଲ ଓପିନିଅନକୁ ବିଲ୍ଡ ଅପ୍ କରି ପାକିସ୍ତାନଟା ମ୍ୟାକ୍ସିମମ୍ ଆଦାୟ କରି ହେବ, ଯେମିତି ସେମାନେ ଆଉ ଯେମିତି ନ କରିବେ। The other method may not be feasible now, but in the bargain they should also think of how to take back the Azad Kashmir from them by preparing well. No, ଏ ଦିଟା ଜିନିଷ ରହୁଛି, ତା ଭିତରେ ସେମାନେ କରିବେ। So I think our hands are fairly strong, ଏତେ ଖରାପ ନାହିଁ।
ଆଚ୍ଛା, କିନ୍ତୁ ଇଏ ଯୋଉ ସିଜ୍ ଫାୟାର ଉଲ୍ଲଂଘନ ପାକିସ୍ତାନ ଗତକାଲି ମଧ୍ୟ ସାର୍ କରିଥିଲା ଏବଂ ତାଙ୍କ ନେତାଙ୍କର ସେଠି ମୁହଁ ଫୁଟାଣି ବି ସାମ୍ନାକୁ ଆସୁଛି, ଗୋଟେ ବାର୍ଗେନିଂ ପାୱାରକୁ ପ୍ରଭାବିତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଥିଲା କି ପାକିସ୍ତାନର?
ନାଇଁ, ଏଇଟା ଆର୍ମି ଏଇଟା ବନ୍ଦ କରିବାକୁ ବୋଧେ ଚାହୁଁନି। Because ଆର୍ମିର ଆକ୍ସନ ଆଉ ନେତାମାନଙ୍କର ଆକ୍ସନ ଟୋଟାଲି ଡିଫରେଣ୍ଟ। ନୱାଜ ସରିଫ ମୂଳରୁ କହୁଛନ୍ତି ତମେ ଯୁଦ୍ଧ କରନା। Now it is a face saving for Shahbaz Sharif, ତାଙ୍କ ପ୍ରାଇମ ମିନିଷ୍ଟର, ଯେ ଆମେରିକା କହିଲେ ଆମେ ବନ୍ଦ କରିଦେଲୁ, ବହୁତ ଭଲ, ଧନ୍ୟବାଦ, ଆପଣ ବଡ ଲିଡର କହିଲେ, ଏ ଫେସ୍ ସେଭିଂ ଅଛି। କିନ୍ତୁ ଏ ଯୁଦ୍ଧଟା ବନ୍ଦ ହେଇଗଲେ ତାଙ୍କ କାଳେ ପ୍ରତିପତ୍ତି କମିଯିବ, ଆର୍ମି ସେମାନେ ଉସ୍କେଇବାକୁ ଚାହିଁବେ।
ହଁ ହଁ
Because it's a weak administration, coordination between army and ଇଏ ସବୁବେଳେ ଯେତେବେଳେ ମନେ ଅଛି ଯାଇଥିଲା ଆମର ବାଜପେୟୀ ଯାଇଥିଲେ, ହ୍ୟାଣ୍ଡସେକ୍ ଗୋଟେ ବସରେ ଯାଇଥିଲେ ପାକିସ୍ତାନକୁ।
ସାର୍, ଶୁଣିପାରୁଛନ୍ତି?
ଏ ଆର୍ମି ସେତେବେଳେ ଉସ୍କେଇବାକୁ ଚାହେଁ।
ଆଜ୍ଞା ସାର୍, ଏ ପାକିସ୍ତାନରେ ବର୍ତ୍ତମାନ ସମୟରେ ଏମିତି ସ୍ଥିତି ରହିନଥିବ ତ ଯେ ଶେହବାଜ ସରିଫ ଭର୍ସେସ ମୁନିର, ଯେ ପାକିସ୍ତାନ ସରକାର ଗୋଟେ ପଟେ ଆଉ ପାକିସ୍ତାନର ଆର୍ମି ଗୋଟେ ପଟେ, ସରକାର ଭର୍ସେସ ଆର୍ମି ସ୍ଥିତି ମଧ୍ୟ ପାକିସ୍ତାନରେ ରହିଥାଇପାରେ?
ସବୁବେଳେ ସେଇଟା ଅଛି। କିନ୍ତୁ ଯେହେତୁ ଇଣ୍ଟରନ୍ୟାସନାଲ ଓପିନିଅନ ଡେମୋକ୍ରାସିକି ସପୋର୍ଟ କରୁଛି, ତେଣୁ ଆର୍ମି ଏତେ ଷ୍ଟ୍ରଙ୍ଗ ଆକ୍ସନ ନେବାର ପରିସ୍ଥିତିରେ ଆସିବନି। ଆଉ ଭାବନ୍ତୁ, ନିଜେ ସାଉଦି ଆରବିଆ, ଇରାନ, ଏ ତାଙ୍କର ବହୁତ ସପୋର୍ଟ କରନ୍ତି, ସେମାନେ ଯାହାକୁ ସେମାନେ ପଇସା ନିଅନ୍ତି, ସେମାନେ ଆସିଥିଲେ ଇଣ୍ଡିଆକୁ, ତମେ ବନ୍ଦ କର।
କିନ୍ତୁ ସାର୍, ଯୋଉ ବିରୋଧରେ ଇଏ ଲଢ଼େଇ ଭାରତ ଆରମ୍ଭ କରିଥିଲା, ଯୋଉ ଆତଙ୍କବାଦ ବିରୋଧରେ ଆମର ଇଏ ଲଢ଼େଇ, ଯେତେବେଳେ କାଲି ବୈଠକ ବସିବ, ଟେବୁଲରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଭାରତ ରଖିବାର ଆବଶ୍ୟକତା ଅଛି। ବିଶେଷ କରି ଆତଙ୍କବାଦ ବିରୋଧରେ ଇଏ କଠୋର ବର୍ତ୍ତମାନ ସମୟରେ ମଧ୍ୟ ହେବାର ଆବଶ୍ୟକତା ରହୁଛି।
ଏଇଟା ତ କଣ୍ଟିନ୍ୟୁଅସ୍ ରହିବ ଆମର। ଆମେ ଆମର ବାର୍ଗେନିଂ, ଆମ ପ୍ରାଇମ ମିନିଷ୍ଟରଙ୍କୁ କମ ଭାବନ୍ତୁନି, ସେ ତାଙ୍କ ବାର୍ଗେନିଂ କାପାସିଟି ବହୁତ ଭଲ। ତେଣୁ ସେ ନିଶ୍ଚୟ ଭଲ କଣ୍ଡିସନ ରଖି ଆମର ଯେମିତି ଆତଙ୍କବାଦକୁ ଆମେ ଦବେଇ ପାରିବା, ସେୟାର ବ୍ୟବସ୍ଥା କରିବେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର BN Panda ଆମ ସହିତ ଯୋଡ଼ି ହୋଇଥିଲେ, ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ଭାରତ ମଧ୍ୟ ଦୃଢ଼ ଦାବି ରଖିବ ଯେତେବେଳେ ଆସନ୍ତାକାଲି ବୈଠକ ବସିବାକୁ ଯାଉଛି ଏବଂ ସମସ୍ତଙ୍କର ଏ ବୈଠକ ଉପରେ ମଧ୍ୟ ନଜର ରହିବ ଯେ କ'ଣ ସର୍ତ୍ତ, କ'ଣ କଣ୍ଡିସନ ରଖୁଛି ଭାରତ ପାକିସ୍ତାନ ସମ୍ମୁଖରେ, ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତା ପୂର୍ବରୁ ଏ ପାକିସ୍ତାନ ପଛକୁ ହଟିଛି। ଗତକାଲି ରାତିରୁ ସୀମାରେ ଗୁଳିମାଡ଼ ହୋଇନାହିଁ। ଜମ୍ମୁ କାଶ୍ମୀରରେ ସାରା ରାତି ସେଠି ଶାନ୍ତି ରହିଥିବା ନେଇ ଖବର ମଧ୍ୟ ରହିଛି ଏବଂ ଯେଉଁ କଥା ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ପହଞ୍ଚାଉଥିଲୁ ଯେ ଗତକାଲି ଅସ୍ତ୍ରବିରତିର ମାତ୍ର 3 ଘଣ୍ଟା ଭିତରେ କେମିତି ଆକୁ ଉଲ୍ଲଂଘନ କରୁଥିଲା ପାକିସ୍ତାନ। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ପାକିସ୍ତାନକୁ ଏ ବାବଦରେ ଅବଗତ କରାଇବା ପରେ ଏବେ ସ୍ଥିତି ରାତିରୁ ସେଠି ସ୍ୱାଭାବିକ ରହିଛି, ଶାନ୍ତ ରହିଛି। ଭାରତ ସହିତ ଫୋନ୍ରେ ମଧ୍ୟ କଥା ହୋଇଥିଲା ଚୀନ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ କଥା ହୋଇଥିଲେ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୱି। ଟେଲିଫୋନ୍ ଯୋଗେ ଉଭୟଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଥିଲା। କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ଲୋକଙ୍କର ଜୀବନ ଯିବା ପରେ ଭାରତ ଜବାବୀ ଆକ୍ରମଣ ଦେବାକୁ ବାଧ୍ୟ ହୋଇଛି, କିନ୍ତୁ ଭାରତ ଯୁଦ୍ଧ ଚାହେଁ ନାହିଁ ବୋଲି ଅଜିତ ଡୋଭାଲ ମଧ୍ୟ ଚୀନକୁ ଜଣାଇଥିଲେ।